ଯେମିତିକି ଆପଣ ଜାଣିଛନ୍ତି କି ଗତ ଫେବୃଆରୀ ମାସରେ 24 ଫେବୃଆରୀ 2025 ରେ ଆମର ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଗୋଟେ ପେଟ୍ରୋଲ ପମ୍ପର କର୍ମଚାରୀ ଯେଉଁ କ୍ୟାଶ୍ ନେଇକି ଯାଉଥିଲା, ଗାନ୍ଧୀ ମାର୍ଗ ପାଖରେ ତାକୁ କିଛି ଦୁର୍ବୃତ୍ତ ଇଣ୍ଟରସେପ୍ଟ କରିକି ତା ପାଖରୁ ଆରାଉଣ୍ଡ 10 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ସେଇ ସଂକ୍ରାନ୍ତରେ ଅନୁଗୁଳ ଟାଉନ ଥାନା case number 147/2025 registration ହେଇଥିଲା ଏବଂ ଆମର ଟିମ୍ ସେତେବେଳେ ସାତ ଜଣକୁ ଆରେଷ୍ଟ କରିଥିଲା ଏବଂ ତାଙ୍କ ପାଖରୁ 5,25,000 ଟଙ୍କା ମଧ୍ୟ ରିକଭରି କରିଥିଲା। ସେଇ କେସ୍ରେ ଯେଉଁ ମୁଖ୍ୟ ଅଭିଯୁକ୍ତ କାଳିଆ ଆଲିଆସ୍ ବିଦ୍ୟାପୀତ ନାୟକ, ସେ ଫରାର ଥିଲେ। ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଟିମ୍ କଣ୍ଟିନ୍ୟୁସଲି ତାଙ୍କର ସର୍ଭେଲେନ୍ସ ରଖିଥିଲା। ଗତକାଲି ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଇଛି। ତାଙ୍କ ପାଖରୁ 3,40,000 ଟଙ୍କା କ୍ୟାଶ୍, ଚାରିଟା ଲାଇଭ୍ ଆମ୍ୟୁନିସନ୍, ଗୋଟେ କଣ୍ଟ୍ରି ମେଡ୍ ଗୋଟେ ପିଷ୍ଟଲ ତାଙ୍କ ପାଖରୁ ସିଜ୍ ହେଇଛି। ଏବଂ ଏହି କେସ୍ରେ ଟୋଟାଲ ଆଠ ଜଣ ଆକ୍ୟୁଜ୍ ଥିଲେ। ସମସ୍ତ ଆଠ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଏବଂ ଅନୁଗୁଳ ପୁଲିସର ଯେଉଁ zero tolerance on crime and criminal, ସେଇ ପଲିସିକୁ ଆମର ଇଏ କରିକି ଏ ଯେଉଁ କେସ୍ ସାଙ୍ଗରେ ଅନୁଗୁଳ ଟାଉନ୍ ଥାନା ଅନ୍ତର୍ଗତ ଯେତିକି ଡକାୟତି କେସ୍ 2025 ମସିହାରେ ହେଇଛି, ସବୁ ଡକାୟତି କେସେସ୍ରେ ଆମେ ଆକ୍ୟୁଜ୍ ଆରେଷ୍ଟ କରିବାରେ ସକ୍ସେସଫୁଲ୍ ହେଇଛୁ।
ଏଇ ଯେଉଁ ଡକାୟତି କରୁଥିଲେ, ମାନେ ଲୋକାଲ ଏରିଆ ନା ବାହାର?
ହଁ, ଏଇ ସବୁ ଲୋକାଲ କ୍ରିମିନାଲ୍ସ ଅଛନ୍ତି। ଅନୁଗୁଳ ଡିଷ୍ଟ୍ରିକ୍ଟର ଲୋକାଲ କ୍ରିମିନାଲ ସବୁ ଅଛନ୍ତି, ବଟ୍ ସେମାନେ ବିଭିନ୍ନ ଜିଲ୍ଲାରେ, ଆମ ଆଖପାଖ ଜିଲ୍ଲାରେ, ଦେବଗଡ଼, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମାନେ କ୍ରାଇମ୍ କରିଛନ୍ତି। ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ସେମାନେ ଅଛନ୍ତି।
ସାର୍, ତା ନାଁରେ ମାମଲା କିଛି?
ୟାଙ୍କର ନାଁରେ ବିଭିନ୍ନ ମାମଲା ଅଛି ଏବଂ ଆଜି ଯେଉଁ ଆକ୍ୟୁଜ୍ ଆରେଷ୍ଟ ହେଇଛି, ତାର ନାଁରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମାମଲା ଆମେ ସସ୍ପେକ୍ଟ କରୁଛୁ। ଆଜ୍ ଅଫ୍ ନାଉ ତାର ଗୋଟେ କେସ୍ ଅନୁଗୁଳ ସଦର ଥାନାରେ ଆମ ପାଖରେ ବାହାରିଛି।